ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ ଫ୍ରେଣ୍ଡ। ତ ଚାଲନ୍ତୁ, ଡେରି ନକରି ଦେଖିବା ବ୍ଲଗ୍। ତ ଫ୍ରେଣ୍ଡ, ଏଇଠି ଆମେ ଡାଇରେକ୍ଟ ମାନେ ସକାଳର ସବୁ ମର୍ଣ୍ଣିଂର ମୋର କାମ ସରିଲା। ମୁଁ କିଛି ବି କରିନି, ଖାଲି ଭାତ ଟିକେ ରୋଷେଇ କରିଦେଇ ପଳେଇ ଆସିଛି। ଏଠି ବର୍ତ୍ତମାନ ଦେଖୁଥିବେ ଡାଇରେକ୍ଟ ବ୍ୟାଙ୍କରେ। ବ୍ୟାଙ୍କ ଆମେ କାହିଁକି ଆସିଛୁ? ଯେହେତୁ ମ୍ୟାରେଜ୍ ଆନିଭର୍ସରୀରେ କିଛି ବି ଗୋଟେ ହେଇପାରିଲାନି, ଗେଲୁ ମୋତେ ଆଜି ସରପ୍ରାଇଜ୍ ଦେବେ, ତ ସେଥିପାଇଁ କି ବ୍ୟାଙ୍କ ନେଇକି ଆସିଲେ। ଛୁଟି ଥିଲା, ବ୍ୟାଙ୍କର କୌଣସି କାମ ଥିଲା। ତା ସହିତ ଗୋଟେ ବଢ଼ିଆ ଆମେ ବ୍ୟାଙ୍କରେ ଆଜି କାମଟା ହେଲା। ଆଗକୁ ଏମିତି ଦେଖିଲେ ଜାଣିପାରିବେ। Thanks. ମାନେ ଏଇ କାମଟା ପାଇଁ ମୁଁ ଆସିଥିଲି। ମୋତେ ମୋର ଡକ୍ୟୁମେଣ୍ଟ ସବୁ କିଛି ଥିଲା ଦେବାର, ଇଏ କରିବାର, କିନ୍ତୁ ଆଜି ଗୋଟେ ବହୁତ ବଡ଼ କାମଟା କଲି। ଆପଣ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ତ thank you. ମୋ ପାଇଁ ତ ବହୁତ ଖୁସି ଯେ ଗେଲୁ ଆଜି ଛୁଟିରେ ଥାଇକି ମୋତେ ବ୍ୟାଙ୍କ କାମ ଯେଉଁଟା ଥିଲା, ସେଇଟା ହିଁ ମୋ ପାଇଁ ବଡ଼ ସରପ୍ରାଇଜ୍। ତ ଆପଣମାନେ ଏମିତି ଏନ୍ଜୟ କରନ୍ତୁ। ଆଉ କ'ଣ କଲି ଆପଣମାନେ ନିହାତି ଦେଖିବେ। ଯଦି ବୁଝି ନ ପାରିବେ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ, ତ ମୁଁ ନିଶ୍ଚୟ କହିବି। ଗୋଟେ ବହୁତ ସୁନ୍ଦର କାମଟେ ହେଇଛି ଆଜି, ତ ମୋ ପାଇଁ ତ ସ୍ପେଶାଲ୍। ତ thank you. ତ ଫ୍ରେଣ୍ଡ, ଫାଇନାଲି ଗାଡ଼ି ରଖିକି ଗଲୁ, ପଳେଇ ଆସିଲେ। ପ୍ରିନ୍ସେସ୍ର ମୋର ଏଇଠି ୱେଟ୍ କରିଥିଲୁ। ତ ଚାଲନ୍ତୁ ଯିବା ବ୍ୟାଙ୍କ ଭିତରକୁ। ତାପରେ ତ ଆପଣମାନେ ସବୁ ଦେଖିବେ ନିହାତି। ତ ଚାଲନ୍ତୁ, ବେଶୀ କିଛି ସୁଟିଂ ମୁଁ କରିନି, ଜଷ୍ଟ ଯେତିକି କଲି ପୁରା। ବହୁତ ଖୁସି ବି ଲାଗିଲା ସେମାନଙ୍କର କଥାବାର୍ତ୍ତା। ଯିଏ ସେ ଷ୍ଟାଫ୍ ଥିଲେ ବହୁତ ବଢ଼ିଆ, ସେ ଗୋଟେ ଆଡ଼ଭାଇସ୍ ଦେଲେ ଆମକୁ। ଆମେ ସେଇଟାରେ ମାନେ ଏମିତି ମୁଁ ଜାଣିନଥିଲି ଏତେ ଭଲ ହେବ ବୋଲି। ମୋତେ ବହୁତ ଖୁସି ଲାଗିଲା। ତ ଆପଣମାନେ ବି ଦେଖନ୍ତୁ, ଜାଣିପାରିବେ, ବହୁତ ଭଲ ଲାଗିଲା। ତ ଯଦି ନ ଜାଣିପାରିବେ, ମୋତେ ନିହାତି କହିବେ। ତ ଫ୍ରେଣ୍ଡ, ଆଜି ଯେତେ ସବୁ ବ୍ୟାଙ୍କର ଷ୍ଟାଫ୍ ମାନେ ଯେତେ ସବୁ ଅଫିସର ମାନେ କଥା ହେଲେ, ସମସ୍ତେ ଆଜି ମୋତେ ବହୁତ ବଢ଼ିଆ ଲାଗିଲେ। ତାଙ୍କର ସିମ୍ପ୍ଲିସିଟି, ତାଙ୍କର ୱେ, ତାଙ୍କର କହିବାର ତରିକା ମୋତେ ଆଜି ବହୁତ ବଢ଼ିଆ ଲାଗିଲା। ମୁଁ ଏତେ ଥର ବ୍ୟାଙ୍କ ଯାଇଛି, ଆଜି ମୋତେ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା, ମୋତେ ବହୁତ ଭଲ ଲାଗିଲା ସତରେ। ପର୍ସନାଲି ମୁଁ କହିବି, ଏମିତି ଯଦି ଷ୍ଟାଫ୍ ହୁଅନ୍ତୁ, ମାନେ ଯେଉଁମାନେ ହାୟର ଅଫିସର ମାନେ ଅଛନ୍ତି, ଯିଏ ବି ଛୋଟ ବଡ଼ ଯାହା ବି ଅଛନ୍ତି, ଯଦି ସବୁ ପେସେନ୍ସ ସହିତ ଏମିତି ସବୁ କାମ କରିବେ, କେବେ ଲୋକ ହଇରାଣ ହେବେନି। ଆଜି ମୋତେ ବହୁତ ଖୁସି ଲାଗୁଛି ବ୍ୟାଙ୍କରେ। ତ ଏଇ ହେଉଛି କଥା। ତ ଆପଣମାନେ ଦେଖିବେ, ତ କଣ୍ଟିନ୍ୟୁ।
ଏଇଠି ଏଇଟା ସାର୍, ଆପଣଙ୍କର ଏତିକି ଆପଣଙ୍କ ଡିପୋଜିଟ୍ ଅଛି।
ଦେଖିଲ, ଦେଖ।
5 ବର୍ଷ ଦେବେ, 8 ବର୍ଷ ନେବେ, 5 ବର୍ଷ ପରେ ନେବେ। କରିବା ନା କଣ ସାର୍? କରିବା ସାର୍।
ହୁଁ, ଏବେ
ଆପଣ ଖାଇବେ ନା ଅପ୍ ଟୁ 5 2, 3, 4, 5, 2 ବର୍ଷ ରଖିପାରିବ, 3 ବର୍ଷ, ଆରେ ମ୍ୟାକ୍ସିମମ୍ 5 ଇୟର୍ସ ପରେ ଆପଣ ରଖିପାରିବେ। Up to 18 years child age ଆପଣ ରଖିବେ, 18 ମାଇନସ୍ ଚାଇଲ୍ଡ ଏଜ୍। ଏଇଟା ଆପଣ ବେନିଫିଟ୍ କମ୍ ରହିବ। ଚାଇଲ୍ଡ 2 ବର୍ଷ ହେଇଛି ନା, 18 ମାଇନସ୍ 2 ହେଲେ 16 years, up to 16 years ପର୍ଯ୍ୟନ୍ତ ରଖିପାରିବେ। ତାପରେ ଆଉ ରଖିପାରିବେ ନାହିଁ। ଅପ୍ ଟୁ 5 ଇୟର୍ସ ପର୍ଯ୍ୟନ୍ତ ପେମେଣ୍ଟ କଲେ ଅପ୍ ଟୁ 18 ଇୟର୍ସ ପର୍ଯ୍ୟନ୍ତ ରଖିବେ। ଏଇଟା ରହିବ ଇନଭେଷ୍ଟମେଣ୍ଟ ହେବ ଇକ୍ୱିଟି ଫଣ୍ଡ। ଇକ୍ୱିଟି ଫଣ୍ଡ 2005 ମସିହାରୁ ଆସିବ, 2005ରୁ ଏ ଫଣ୍ଡ ଆସିବ। ଏ ଫଣ୍ଡ 16.65% ପାଖାପାଖି ରିଟର୍ନ ଦେଉଛି, ମାନେ ମୋର୍ ଦ୍ୟାନ୍ 16% ରିଟର୍ନ ଦେଉଛି। ଯଦି 12% ରିଟର୍ନ ଆମେ କାଲକୁଲେଟ୍ କରିବା, payment amount 50,000 per annum ରଖିବା, ଏଇଭଳିଆ 5 ଇୟର୍ସ ପେମେଣ୍ଟ କଲେ, 16 ଇୟର୍ସ ରଖିଲେ ଏଇଠି ମ୍ୟାଚୁରିଟି କେତେ ହେବ? ରେଗୁଲାର ଡିପୋଜିଟ୍ ଆମାଉଣ୍ଟ 50,000 ଟଙ୍କା। ଚେଞ୍ଜ କରିବି। Regular deposit term 5 years, interest 12%, term ହେଲା 16 ବର୍ଷ। ମୁଁ କେତେ କହୁଥିଲି? 5 ଲକ୍ଷ। ଦେଖନ୍ତୁ, 12,36,000 ମିଳୁଛି। 12,36,37,000 ଟଙ୍କା ଟୋଟାଲ୍ ମ୍ୟାଚୁରିଟି ଭ୍ୟାଲୁ ହେବ ଟୋଟାଲ୍ 2.5 ଲକ୍ଷ। ଏଗେନ୍ଷ୍ଟ ଟୋଟାଲ୍ ଡିପୋଜିଟ୍ କେତେ ଦେଖନ୍ତୁ, 2.5 ଲକ୍ଷ। ଇଣ୍ଟରେଷ୍ଟ ଆପଣଙ୍କୁ 9 ଲକ୍ଷ ସମଥିଙ୍ଗ ମିଳୁଛି। 12,37,000 ଟଙ୍କା ମ୍ୟାଚୁରିଟି ଭ୍ୟାଲୁ ମିଳୁଛି। ଆଧାର ରେଟ୍ 20, ଆଧାର ରେଟ୍।
16.5, ଦେଖନ୍ତୁ, 2005ରୁ ଫଣ୍ଡ ଷ୍ଟାର୍ଟ ହେଇଗଲାଣି, 20 ବର୍ଷ ହେଇଗଲାଣି, 20 ବର୍ଷ ହେଲାଣି, 16.5% ଇଣ୍ଟରେଷ୍ଟ ଦେଉଛି, 16.5% ଫଣ୍ଡ ସାର୍। ଏଇ ଫଣ୍ଡରେ, ଇକ୍ୱିଟି ଫଣ୍ଡରେ more than 75, 74,000 crores investment ହେଇଗଲାଣି। 74,000 କୋଟି ଟଙ୍କା ଅଲରେଡ଼ି ଏଥିରେ ପୁଲିଂ ହେଇଗଲାଣି। ଆପଣଙ୍କର 50,000 ଆଜି ତ ଫଣ୍ଡ ବହୁତ ଭଲ ଫଣ୍ଡ ଅଛି। ଟ୍ରିପଲ୍ ଏ ରେଟିଂ ଫଣ୍ଡ ଦିଆଯାଉଛି। ଏଇ ଫଣ୍ଡରେ ଇନଭେଷ୍ଟମେଣ୍ଟ ହେବ। ମୁଁ 4% କାଟି ଦେଇଛି। ମିନିମମ୍ ସବୁ ଯାକ ମିନିମମ୍ ଯାଇନି, ଆସିବାର ନାହିଁ। ତ ଆମେ ମିନିମମ୍ ଆଙ୍ଗେଲ ଆପଣ ଅଧିକ ଯଦି ମିଳିଲେ ଆଉ ଭଲ।
ଫାଇନାଲି ଆମ କାମ ସରିଗଲା। ହୁଁ, ଫାଇଲ୍ କରିଦେ। କାହାକୁ ବାଇ ବାଇ କରୁଛ? ଚଲ ଚଲ, ଯିବା, ଚାଲ ଚାଲ ଚାଲ। ବାବା କୁଆଡ଼େ ଗଲେ? ହେଲମେଟ୍ ଛାଡ଼ିଦେଲେ। ବାବା କୋଉଠି ଛାଡ଼ିଦେଲେ? ବ୍ୟାଙ୍କରେ। ହେଇଠି ଆସିଗଲେ ହେଲମେଟ୍ ନେଇକି। ହେଲା ଆମର ହେଲମେଟ୍, ଆମ ହେଲମେଟ୍ ଆଣିଲେ। ଚାଲ, ଆମ ଗାଡ଼ି ପାଖକୁ ଚାଲ। ବାବା କାହାନ୍ତି? ତୁ ଖାଇବୁ? ରୋଲ ଖାଅ, ରୋଲ। କାହିଁ ଯାଉଛୁ? ଗିନାଟେ ଆଣିଥିଲି, ଦେଇକି ଦେଇକି। ଦେଖିଦେମି ଅଛି କଣା କଣା ଦେଖାଯାଉଛି, ଦେଖାଯାଉଛି।
ଲେଡିଜି। इसका क्या करें?
ଆଜି ମୁଁ କିଛି ଭିଡ଼ିଓ କରିନି। ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କରୁ ସିଧା ଆସିଲା ପରେ ଶୋଇ ପଡ଼ିଥିଲି ଖାଇକିରି, ଆଉ କିଛି ବି କରିନି। ପ୍ରିନ୍ସେସ୍ ମାମା ବି ଉଠି ଚାହା ପିଇଲୁ। ପ୍ରିନ୍ସେସ୍ ମାମା ଉଠି କ'ଣ ଜିଦି କରି କିଣିବା ପାଇଁ ଯାଇଥିଲା। ଚାଲନ୍ତୁ ଦେଖିବା, ଆସିଲାଣି, କ'ଣ ହେଉଛି ଦେଖିବା। କାହିଁକି ଏତେ ଟାୟାର୍ଡ଼ ଲାଗିଲା କୁହନ୍ତୁ ନାହିଁ। ବହୁତ ଗରମକୁ ଟାୟାର୍ଡ଼। ମୁଁ ତଣ୍ଟି ଫଣ୍ଟି ବିନ୍ଧୁଛି, ଜିଭରେ ଗୋଟେ ଉଠିଛି ଥଣ୍ଡା। ଇଏ ହେଉଛି କଥା। କ'ଣ ଆଣିଛି ସବୁ ଦେଖିବା। ମୁଁ ଚାହା ପିଉଥିଲି, ଶୋଇଥିଲା। ପ୍ରିନ୍ସ ଗଲା କୋଚିଂ, ସିଏ କାନ୍ଦିକି ଯାଇଥିଲା କ'ଣ କିଣିକି ଆଣିବ ତା ବାବା ସହିତ। କ'ଣ କ'ଣ ଆଣିଛୁ ତମେ? ଖାଲି ସେଇଆକୁ ଆଣି ସେ ଯୋଉ ଇଏ ମାନଙ୍କ ଭଳିଆ ପିଅ ନାଇଁ ପୁରା, ଆଉ ମାନେ ଡିଙ୍ଗ ସହିତ ଚାଖଣା ଆଉ ପୁରା ଧରିକି ପଳେଇ ଆଉଛ। ଚାଖଣା ରେଡି କର, ଯୋଉ ଗୀତ ନାହିଁ, ଇଏ କ'ଣ ସେଟା କହୁଛି, ମୋ ମନେ ପଡୁନି ଠିକ ସମୟ ହୁଏ। ରମ ସାଙ୍ଗେ ରମ ରମ ସାଙ୍ଗେ ପାର୍ଟି, ରାତି ସାରା ହବ ଆମ ପାର୍ଟି। ଟାଣା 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 ଟାଣା। କ'ଣ କହୁଛି? ଆସ ସାଇଡି। ରାତି ସାରା ପାର୍ଟି କରିବ ଆଁ? ଓ ମ୍ୟାଡ଼ାମ, ରାତି ସାରା ପାର୍ଟି ଆଁ? କିଏ ଆଣିଲା ଡିପ୍ସ? କିଏ କହିଲା ଖାଇବ ବୋଲିକି? ଟିକେ କାହିଁ ଖାଇବ? ଡିପ୍ସ ଖାଇଲେ ଦାନ୍ତ ପୋକ ହବ। ହଁ, ହଉ, ଆସ ଆସ, ଜଲ୍ଦି ଆସ ଆସ। କ'ଣ ହେଲା? ପ୍ଲେଟ୍ ଦଉଛି ର, ନିଅ। God bless you.
ମମ୍, ମମ୍, ମମ୍ କୁ।
କ'ଣ? ପ୍ଲିଜ୍ ଖୋଲିଦିଅ। ହଁ, ହଉ। କିଏ ଖାଇବ? ତମେ କିଏ? ଆଁ, କୋଉ ହିରୋଇନ୍ ତମେ ବା? ବଡ଼ ହିରୋଇନ୍? ସତେ ସତେ ତମେ ବଡ଼ ହିରୋଇନ୍ଟା? କାଇଁ, ମତେ ତ ଲାଗୁନି ତମେ ବଡ଼ ହିରୋଇନ୍, ମତେ ତ ଲାଗୁନି। ଓ ହିରୋଇନ୍, ଓ ହିରୋଇନ୍, ଆଜି ବ୍ୟାଙ୍କରେ ଅଙ୍କଲ ତମକୁ କ'ଣ ଦେଲେ? ଅଙ୍କଲ ତମକୁ କ'ଣ ଦେଲେ? କ'ଣ ଦେଲେ? ଦଉଛି, କୁହ କ'ଣ ଦେଲେ? କ'ଣ ଦେଲେ? ଚଚ। କେଡ଼େ ବଡ଼ ଚଚ? କେଡ଼େ ବଡ଼, କେଡ଼େ ଚଚଟା ଦେଇଛନ୍ତି? ହଁ, ଏତିକି। କ'ଣ ଏଠି ଏତିକି ଦେଇନା ସେ? ହଉ, ଧୀରେ ଧୀରେ ଧୀରେ, ମୁଁ ଖୋଲି ଦେଇଛି, ଖୋଲି ଦେଇଛି। ଦିଅ, ରୁହ, ତମେ ବ୍ୟସ୍ତ ହେଲେ ହବ କି? ହଁ, କ'ଣ ସବୁ ଢାଳି ଦେବି?
ମୁଁ
ବାବା ପିଇବେନି? ନେ, ଟିକେ ବାବାଙ୍କୁ ପିଇ ଦେଇ ଆସ। ବାବା, ଟିକେ ପିଅ।
କଣ?
ଟିକେ ପିଅ, ଆରାମ ଲାଗିବ।
ମୁଁ ପିଇବି?
କୁହ, ଆରାମ ଲାଗିବ।
ତମେ ପିଇବ। ତମେ ପିଅ, ଖାଉନ କାହିଁକି? ଟିକେ ଖାଲି, ଜଷ୍ଟ ଜଷ୍ଟ। କଣ ଜଷ୍ଟ ପିଇବି?
ଜଷ୍ଟ ଟିକେ, ବହୁତ ବହୁତ।
ବହୁତ ବହୁତ ପିଇଦେବି ତ?
ହଁ। କେମିତି କଲେ ବାବା? କେମିତି କଲେ ବାବା? କେମିତି କଲେ? ହଁ, ତମର ପୃଥିବୀ ଦେଖାଯାଉଛି, ଏଡ଼େ ବଡ଼ ଆଁ କରୁଛ। ତମେ ଖାଅ, ଏଇଟା ରଖ ସାଇଡରେ।
ମମ୍, ମମ୍କୁ ଟିକେ ଦିଅ।
ନାଇଁ, ତମେ ପିଅ। ଖାଅ, ଏଇଟା ଖାଅ, ଏଇଟା ପିଅ। ବୋପା।
ବାଛି ଏକା ଦେଇକି ପୁରା ଥଣ୍ଡା।
କି ଶାନ୍ତି ଓ। ହଁ, ଭାଇନା ଆଉ ଟିକେ ପରେ ଆସିବ। କ୍ଷୀର ବସିଗଲା, ଭାତ ବସେଇଛି, ଅରୁଆ ଭାତ। ସକାଳେ ବସିଥିଲା, ଉଷୁନା ଖାଇଥିଲେ ସୋମବାର। ଆମେ ବ୍ୟାଙ୍କ ଯାଇଥିଲୁ, ଯେଉଁ ଭାତ ଖାଲି ରାନ୍ଧି ଯାଇଥିଲେ, ଆଳୁ ପକେଇଥିଲେ ଭାତରେ, ଆସି ଖାଇଲୁ। ଖାଲି ମନ ଶାନ୍ତି ହେଲାନି, ପେଟ। କାଲି ବି ମ୍ୟାରେଜ୍ ଆନିଭର୍ସରୀ ଯେଉଁ ଥିଲା, ଆଉ ପାସ୍ତା ଫାସ୍ତା ଆଡ଼ୁ ସବୁ ଖିଆ ହେଲା, ଫ୍ରାଏଡ଼୍ ରାଇସ୍ ଖିଆ ହେଲା, ପେଟ ପୁରା ଗରମ ହେଇଯାଇଛି। ଏବେ ଭାତ ପାଣି ପକେଇକି ଖିଆ ହେବ। ଗେଲୁ ଯାଇକି ଆମ୍ବ କାକୁଡ଼ି ସବୁ ଆଣିଛନ୍ତି। ଏଠି ଆମ୍ବ, ବାଇଗଣ, ହଁ, କାକୁଡ଼ି ଏସବୁ ଆସିଛି। ଏବେ ରାତିରେ ଆମେ ଆଜି ଖାଇବୁ, କାହିଁକି କାଲି ମଙ୍ଗଳବାର ଅରୁଆ। ମାନେ ଭାତଟା ତ ଆମର ସବୁବେଳେ ଅରୁଆ ପ୍ରାୟ, ମାନେ ଉଷୁନା କେବେ କେମିତି ରନ୍ଧା ହୁଏ ତ, କିନ୍ତୁ ଡାଲମା ସବୁ ଘିଅ ଖାଇବା ନା, ତ ପିଆଜ ରସୁଣ ଖିଆ ହେବନି। ତ ସେଥିପାଇଁ ଏବେ ରାତିରେ ଟିକେ ପଖାଳ ଆମେ ଖାଇବୁ। ପେଟ ସମସ୍ତଙ୍କର ଗୁଡ଼ୁଗୁଡ଼ିଆ ଲାଗୁଛି, କାହିଁକି ମାନେ ବ୍ୟାଙ୍କ ଯିବି ବୋଲି ତରତର ହେଇକି ମାନେ ଖାଲି ଭାତ ରୋଷେଇ କରିଦେଇକି ଗଲି। ସିଆଡ଼େ ଯେଉଁ ଖରାରେ ଆସିବ, ଖାଇବା ପାଇଁ ଇଚ୍ଛା ହେଲାନି। ସେଥିପାଇଁ କି ଆଳୁ ପକେଇ ଦେଇ ଯାଇଥିଲି, ନହେଲେ ଡାଲି ତ ସିଟି ମାରି ଦେଇଥିଲେ ହେଇଯାଇଥାନ୍ତା। କିନ୍ତୁ ଯୋଡ଼େ ଜୋର ଗରମ ହେଉଛି, ତାକୁ ପାଣି ପକେଇକି ଦହି ପକେଇ ସେମାନେ ଖାଇଲେ। ସେଠୁ ମୁଁ ମୋର ଲେମ୍ବୁ ଭାତ ଖାଇଥିଲି। ହେଲେ ବି ମାନେ ବାଗ ଲାଗିଲାନି। ଏବେ ରୁଟି ଫୁଟି ଖାଇବା ପାଇଁ ଇଚ୍ଛା ହେଉନି କି ଦୋସା ଖାଇବା ପାଇଁ ଇଚ୍ଛା ହେଉନି, ସେଥିପାଇଁ ଭାତ ଖାଇବୁ। ଗେଲୁ ଏମିତି ଭାତ ଖାଇବା ପାଇଁ ଭଲ ପାଆନ୍ତି ନାହିଁ, କିନ୍ତୁ ପେଟ ଯେହେତୁ ଲାଗୁଛି, ଭାତ ଟିକେ ଖାଇଲେ ତାଙ୍କୁ ଭଲ ଲାଗୁଛି ବୋଲିକି ମୁଁ ଖାଏ, ଅଭ୍ୟାସ ତ। ସିଏ ମୋ ସାଙ୍ଗେ କେବେ କେବେ ଖାଇଲେ ତାଙ୍କୁ ଟିକେ ଭଲ ଲାଗୁଛି, ଲେମ୍ବୁ ପାଣି ପିଇ ଦିଅନ୍ତି ମୋ ଭାତରୁ, ମାନେ ମୋ ପାଣିରୁ ମୁଁ ଖାଉଥିବି। କିନ୍ତୁ କୁହନ୍ତି ଜଣେ ଖାଇଲେ ଆଉ ଜଣେ ଟିକେ ଇଚ୍ଛା ହୁଏ, ସେମିତି ପିଇ ଦିଅନ୍ତି ଟିକେ, ଭଲ ଲାଗୁଛି ତ। ତେଣୁକରି ତାଙ୍କ ପାଇଁ ମୁଁ ରୁଟି କରିଥିଲି। ସେ କହିଲେ ନାଇଁ, ମୁଁ ବି ଖାଇବି। ପ୍ରିନ୍ସ କହିଲା ଭାତ ଖାଇବ, ଝିଅ କହିଲା ଭାତ ଖାଇବ। ସେ କହିଲେ ନାଇଁ, ମୁଁ ବି ତୁମ ସହିତ ଭାତ ଖାଇଦେବି, ରୁଟି ଖାଇବି। ନହେଲେ ଗେଲୁ ଭାତ ଖାଆନ୍ତିନି, ତାଙ୍କୁ ରୁଟି ଭଲ ନହେଲେ ଦୋସା ଭଲ। କିନ୍ତୁ ତାଙ୍କ ପେଟ ବି ଟିକେ ଗୁଡ଼ୁ ଗୁଡ଼ୁ ହେଉଛି। ଚିଆ ସିଡ଼୍ ପିଉଥିଲେ ତ ପକେଇଥିଲି, ସକାଳେ ପିଇଥିଲେ, ରାତିରେ। ଆଜି ବି ଛୁଟି ନେଇଥିଲେ। କାଲି ଯେହେତୁ ମ୍ୟାରେଜ୍ ଆନିଭର୍ସରୀ ଥିଲା, କିଛି ପ୍ଲାନିଂ କରିଥିଲା, ଗୋଟେ କିଛି କାରଣରୁ ଆମେ କୁଆଡ଼େ କିଛି ଯାଇପାରିଲୁନି, ମନ ଦୁଃଖ ତାଙ୍କର, ସେଥିପାଇଁ ଛୁଟିରେ ଥିଲେ। ଟିକେ ବ୍ୟାଙ୍କ କାମ ଥିଲା, ବ୍ୟାଙ୍କ ଗଲୁ। ଆଜି ଟିକେ ଯାଇଥିଲୁ ହୋଟେଲ ବାହାରୁ ଖାଇବା ପାଇଁ, ସାଧା ପାଇଁକି ଆଉ ଗଲୁ ନାହିଁ। ତ ସେଥିପାଇଁ କି ପେଟ ଫେଟ ଗରମ। ଯାହା ଗୋଟେ ମଣିଷ ଚାହିଁବ ଖୁସି ବାସି କରିବା ପାଇଁ, ଯେମିତି ହେଲେ କିଛି ନା କିଛି ଗଡ଼ବଡ଼ ହେଇଯିବ, ଏଇ ହେଉଛି କଥା। ତ ବର୍ତ୍ତମାନ ରାତିରେ ତ ଆମ ଡିନରରେ ଆଜି ଭାତ, ପାଣି ଭାତ ଖାଇବୁ। ତ ଚାଲନ୍ତୁ, ସେଥିପାଇଁ କ'ଣ କରିବା, ସୁଖ ଦୁଃଖକୁ ନେଇ, ଦୁଃଖ ସୁଖକୁ ନେଇ ସଂସାର, ସୁଖ ଦୁଃଖକୁ ନେଇକି ସଂସାର ମୋର ନୁହଁ, ମୋର ହେଉଛି ଦୁଃଖ ସୁଖକୁ ନେଇ ସଂସାର, ଏଇ ହେଉଛି କଥା। ମୋର ଏଠି ରବର ପ୍ଲାଣ୍ଟଟା କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡ। ଏଇ ହେଉଛି କଥା। ଆଉ ଚାଲନ୍ତୁ, ଭାତ ହେଇଗଲାଣି, ଗାଳିବି।
ତ ଚାଲ, ପ୍ରିନ୍ସ ଯାଇଛି କୋଚିଂ, ଆସିବ ଏବେ। ପ୍ରିନ୍ସେସ୍ ତାର କୋଲ୍ଡ ଡ୍ରିଙ୍କଟା ଆଣିଥିଲା, ତାର ସେ ଲେସ୍ଟା ଆଣିଥିଲା, ଆରାମରେ ଖାଇଦେଲା। ଏଇ ହେଉଛି କଥା, ଆଉ କ'ଣ କରିବା? ତ ଫ୍ରେଣ୍ଡ, କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କେଉଁଠୁ ଦେଖୁଛନ୍ତି କହିବେ। ଆମର ତ ଯେଉଁମାନେ ପରସ୍ପର ୟୁଟ୍ୟୁବର ସବସ୍କ୍ରାଇବର ଭାଇ ଭଉଣୀମାନେ ଦେଖା ଦେଖି ହେଉଛି, ବାକି ଯେଉଁମାନେ ବାହାରୁ ଦେଖୁଛନ୍ତି ନିହାତି କହିବ କେଉଁଠୁ ଦେଖୁଛନ୍ତି ବୋଲି କହିବେ, ମୋତେ ବହୁତ ଖୁସି ଲାଗିବ। ତ thank you.
କଣ ଭାଇନା ମିଛରେ କହିଲା?
ତମକୁ ଭାଇନା କ'ଣ କହିଲା? କ'ଣ ସରି ମମଜି, ତମେ ଭାଇନାକୁ ଗନ୍ଧ କଥା କହୁଛ? ଭାଇନାକୁ ସେମିତି କୁହନ୍ତି? ହଁ, ନାଇଁ ବା, ଏମିତି କୁହନ୍ତି? ଅଛି ବା। ଇଏ କ'ଣ କି କଥା? ଏଇଟା କୋଉଠି ଶିଖିଲ? କ'ଣ କଣ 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 ଭାଇନାକୁ କହିଲ? କାହାକୁ ଡାକିବା ପାଇଁ ଭାଇନାକୁ କହିଲ ଯେ କାହାକୁ ଡାକିବ? କାହାକୁ ଡାକିବ ଭାଇନା? ମାମା ହେ ବିଜି, ତୁ କହୁନୁ। ଦେଖିକି ମା ରୋଷେଇ ବାସ ଚଲେଇଛି, ଦେଖୁନ କି ରୋଷେଇ। ମୋ ମାର ରୋଷେଇ ଦେଖ, କିଏ ଖାଇବା ଆସ। କଚକ କଚକ କାଟି ପକଉଛି ଦେଖୁନ। ହେଇଗଲା। କ'ଣ ବନଉଛ ସେଟା? କ'ଣ ବନଉଛ ମା? ସେଟା କ'ଣ ବନଉଛ? ହଁ, କି ରୋଷେଇ କରୁଛ? ବଡ଼ ରୋଷେଇ, ଖାଲି ତ ସବୁ ବଡ଼। ଆଉ କ'ଣ ରୋଷେଇ କରୁଛ? ଆଁ, କି ରୋଷେଇ? ପନିର ରୋଷେଇ କରୁଛ? ଆଉ ତା ସହିତ ଆଉ କ'ଣ? ଆଁ, କ'ଣ ମସଲା ପକେଇବ? ଆଉ କ'ଣ କରିବ? କ'ଣ କରିବ କହୁନ? ମିକ୍ସ କରିବ। କ'ଣଟା? Fry rice. Fry rice କରିବ। ଏତେ କଥା ତମେ କୋଉଠି ଶିଖିଲ? କୋଉଠି ଶିଖିଛ? ବୁଦ୍ଧିରୁ ଶିଖିଛ? ହଉ।
କୋଉଠି ଅଛି?
ବୁଦ୍ଧି ତମର କୋଉଠି ଅଛି? ସେମିତି ନାଇଁ, ସିଜରରେ ନାଇଁ, ହାତରେ ଦେଖାଅ। ହଁ।
ରାଇଟ୍ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ ରେ।
ତମ ରାଇଟ୍ ହ୍ୟାଣ୍ଡ କାଇଁ? ତମ ରାଇଟ୍ ହ୍ୟାଣ୍ଡ କାଇଁ? ଏ, ରାଇଟ୍ ହ୍ୟାଣ୍ଡ କାଇଁ? ହଁ, ଏଇଟା ମୋ right hand.
Left hand.
Left hand କ'ଣ ସେଇଟା? ଛି, ହାତ ମାରନି ନୋଜରେ, ଗନ୍ଧ। ହଁ, କି ହସ। ତ ଫ୍ରେଣ୍ଡ, ଫାଇନାଲି ଆଜି ଦିନବେଳେ ତ ଯାହା ଯେମିତି କହିଲି ଖାଇନଥିଲୁ, ବହୁତ ମାନେ ଇଏ ଥିଲା, ଏବେ ବି ପେଟ ଗରମ ହେଇକି ଥିଲା। ତ ତେଣୁକରି ଆମର ଏଇସବୁ ଖାଇବା ଆଜି ପଖାଳ, ଯେମିତି ମୁଁ କହିଲି, ମାନେ ଗରମ ଭାତ ସାଙ୍ଗେ ସାଙ୍ଗେ ରୋଷେଇ କରି ପାଣି ପକାଇ ଚାଇଁ ପଖାଳ ବି କେତେ ଲୋକ କହୁଛନ୍ତି। ତ ଏ ହେଉଛି କଥା। ପିଲାମାନେ ତ ଖାଇସାରିଲେଣି, ବର୍ତ୍ତମାନ ଆମେ ଖାଉଛୁ। ତ ଆଜିର ଦିନଟା ମୋର ଏମିତି ଥିଲା, ଟୋଟାଲ୍ ଫୁଲ୍ ଡେଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମାନେ ବ୍ୟାଙ୍କ ଠାରୁ ଘର ଆଜି ପୁରା ମାନେ ଟାୟାର୍ଡ଼, ଆଉ ଯାହା ବି ଟାୟାର୍ଡ଼ରେ ମୁଁ ଆଜି ଏତେ ଖୁସି, ଆପଣମାନେ ବିଲିଭ୍ ବି କରିବେନି। ତ ଏଇ ହେଉଛି କଥା, ମୁଁ ସବୁବେଳେ କୁହେ ନା, ଦୁଃଖ ସୁଖକୁ ନେଇ ସଂସାର। ମୁଁ କେବେ ସୁଖ ଦୁଃଖ ମୋ ଲାଇଫ୍ରେ ଆସିନି, ମାନେ ଆସିନି କାହିଁକି? ଦୁଃଖଟା ହେଉଛି କାହିଁକି କହିଲେ, ମୋର ଅତି ଭଲ ପଣିଆ ପାଇଁକି ମୁଁ ଦୁଃଖ ପାଏ, ଯେଉଁଟାକି ମୁଁ ଜାଣିଛି। ଆପଣମାନେ ଯଦି ମୋତେ କିଏ ଫଲୋ କରୁଥିବେ ଜାଣିପାରିବେ। ମୋ ନିଜର ଭଲ, ମୁଁ ଯେଉଁ ଲୋକଙ୍କୁ ଭଲ ହେବି ବୋଲି ଯେଉଁ ବେଶୀ କିଛି କରିକିରି ମୁଁ ଦୁଃଖ ଭୋଗେ, ସେଇ ହେଉଛି କଥା, ଯେଉଁଟାକି ସମସ୍ତେ ବୁଝନ୍ତିନି। ତ ଏଇ ହେଉଛି କଥା। ତ ଚାଲନ୍ତୁ, ଯାହା ଯେମିତି ବି ହଉ, ଭଗବାନ ଯାହାକୁ ଯେଉଁଟା ଦେଇଛନ୍ତି ନିଶ୍ଚୟ ପାଇବେ ହକଦାର। ତ ଲୋକ ଯେତେ ଚେଷ୍ଟା କଲେ ଦୁଃଖ ଦେବାକୁ, କ'ଣ ଦେଲେ କ'ଣ ଦେଇପାରିବେ? ଯଦି ନିଜର ଜୀବନସାଥୀ ଠିକ୍ ଅଛି ନା, ତ ଆପଣମାନଙ୍କର କିଛି ବି ଦରକାର ପଡ଼ିବନି। ଏ ହେଉଛି କଥା। ଆଶା କରୁଛି ଆଜିର ବ୍ଲଗ୍ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ରହୁଛି, ଆପଣମାନଙ୍କ ଦିନ ମଙ୍ଗଳମୟ ହଉ। ଜଗନ୍ନାଥଙ୍କ ପାଖରେ ମୋର ସବୁବେଳେ ଏଇ ପ୍ରାର୍ଥନା, ଆଉ ସବୁବେଳେ ମୋ ଫ୍ୟାମିଲିକି ଆଶୀର୍ବାଦ ଦିଅନ୍ତୁ, ତ ଏମିତି ଭଲ ପାଇବା ଦିଅନ୍ତୁ। Thank you, thank you so much ସମସ୍ତଙ୍କୁ ମୋ ଭିଡ଼ିଓ ଦେଖୁଥିବାରୁ। ମୋତେ ବହୁତ ଖୁସି ଲାଗୁଛି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ସ୍ପେଶାଲ ପିସ୍, ସ୍ପେଶାଲ ପିସ୍ କାଟିଛି।
କାହିଁକି?
କାଟି ପାରୁଛି ନା ନାଇଁ?
ପତଳା ପତଳା। ଝୁରଝୁରି ଆଳୁ ଭଜା, ଝୁରି ଝୁରି ଆଳୁ ଭଜା, ଲେମ୍ବୁ, କାକୁଡ଼ି, କଞ୍ଚା ଲଙ୍କା ମନ୍ଥା।
ପାମ୍ପଡ଼ କାଇଁ?
ଆମ୍ବ, ଓହୋ, ସରି ସରି, ପାମ୍ପଡ଼ଟା ଅଛି।
ମେନ୍ ହେଉଛି ପାମ୍ପଡ଼ ପରା। ପାମ୍ପଡ଼ ରାଜା, ପାଣି ଭାତର ରାଜା ପାମ୍ପଡ଼।
ପାମ୍ପଡ଼ ସେକା, ପାମ୍ପଡ଼ ସେକା ସେକା।
ଥିଲା ଖାଲି। ତ ଫ୍ରେଣ୍ଡ, କିଏ ଖାଇବେ ଆସନ୍ତୁ। ନାଇଁ, ୟମି, ସତରେ ପଖାଳ ଭଳିଆ ଲାଗୁଛି, ହେଲେ ପାଣି ଭାତ।